ପୁଣି ରାଜରାସ୍ତାରେ ଚାଷୀ। ପଦ୍ମପୁରରେ ବିଶାଳ କୃଷକ ସମାବେଶ ଦେଖିବାକୁ ମିଳିଛି। ବୀମାରାଶି, ଇନପୁଟ ସବସିଡି, ସମ୍ପୂର୍ଣ୍ଣ ଚାଷଜମିକୁ ଜଳସେଚନ କରାଯିବା, ସମ୍ପୂର୍ଣ୍ଣ କୃଷିଋଣ ଛାଡ଼, ବିଦ୍ୟୁତବିଲ୍ ଛାଡ଼ କରିବା ଏଭଳି ବିଭିନ୍ନ 11 ଦଫା ଦାବି ରଖି ପଦ୍ମପୁର ଉପଖଣ୍ଡର ଚାଷୀମାନଙ୍କର ପଦ୍ମପୁରଠାରେ ଏକ ବିରାଟ ଚାଷୀ ସମାବେଶ ଅନୁଷ୍ଠିତ ହୋଇଅଛି। ସ୍ଥାନୀୟ ଗୋରୁବଜାରଠାରେ ଜିଲ୍ଲାର ପାଇକମାଲ, ଝାରବନ୍ଧ, ପଦ୍ମପୁର ରାଜବୋଡ଼ା ସମ୍ବର କୃଷକ ସଂଗଠନ, ଗାଇସିଲାଟ, ବିଜେପୁର, ସୋହେଲା ବ୍ଲକ ଶହୀଦ ମାଧୋ ସିଂ ଆଞ୍ଚଳିକ କୃଷକ ସଂଗଠନ, ଭଟଲି, ଅମ୍ବାଭୋନା ତଥା ଅତାବିରା ବ୍ଲକ ଏଭଳି ଜିଲ୍ଲାର ଚାଷୀ ସଂଗଠନମାନେ ଏକତ୍ରିତ ହୋଇ ଏକ ଐତିହାସିକ ଶୋଭାଯାତ୍ରା କରିଅଛନ୍ତି। ଏହି ଅବସରରେ ଅନୁଷ୍ଠିତ ଏକ ସଭାରେ ବିଶିଷ୍ଟ ଚାଷୀ ନେତା ରମେଶ ମହାପାତ୍ର, ଅଜିତ ଶତପଥୀ, ଲିଙ୍ଗରାଜ ପ୍ରଧାନ, ଅଶୋକ ମୁରଲୀ ଭୋଇ ପ୍ରମୁଖଙ୍କ ସମେତ ବହୁ କୃଷକ ନେତାମାନେ ବୀମା କମ୍ପାନୀ ବିରୁଦ୍ଧରେ ଗର୍ଜିଛନ୍ତି।
ଆମର କୃଷକ ସଂଗଠନର ଆବାହନରେ ପଦ୍ମପୁରଠାରେ ଏକ ବିରାଟ ଚାଷୀ ସମାବେଶ ହୋଇଛି। ଆଉ ଏହି ସମାବେଶରେ ଆମ ପଦ୍ମପୁର ସବ୍ ଡିଭିଜନର ବିଭିନ୍ନ ବ୍ଲକରୁ ଜନସମୁଦ୍ର ପରି ଚାଷୀ ସମାବେଶ ଲାଗି ରହିଛି। ଓ କିଭଳି ରହିଛି ଚାଷୀ ସମାବେଶ ଆଉ ଏହି ର୍ୟାଲିରେ ଯେଉଁ ଚାଷୀମାନେ ସିଧାସଳଖ ର୍ୟାଲି କରୁଛନ୍ତି, ଆସନ୍ତୁ ତାଙ୍କ ସହିତ ସାକ୍ଷାତ କରିବା। A1 ଟିଭିକୁ ସ୍ୱାଗତ କରୁଛୁ।
ଧନ୍ୟବାଦ ଆଜ୍ଞା।
ଆଉ କ'ଣ ରହିଛି ଚାଷୀ ସମସ୍ୟା, ଯେହେତୁ ଆଜି ପଦ୍ମପୁରଠାରେ ର୍ୟାଲି କରୁଛନ୍ତି?
ଏଇଟା ଦିନିକିଆ ସମସ୍ୟା ନୁହେଁ ସେ ଆଜ୍ଞା, ତତ୍କାଳିକ ସମସ୍ୟା ହେଲା 2021ର ଆମେ ପ୍ରଧାନମନ୍ତ୍ରୀ କୃଷକ ବୀମାର ଯେ ଇନ୍ସୁରାନ୍ସ ପେମେଣ୍ଟ କରିଛୁ, ତାର ଏତ୍କି ବେଲେ ତ ପ୍ରିମିୟମ୍ ନାଇଁ, ଆମର ଯେତ୍କି ଇନ୍ସୁରାନ୍ସ ଆମାଉଣ୍ଟ ହେବା କଥା ସେଟା ସରକାର ନାଇଁ ଦେବାର, ନମ୍ବର 1। ନମ୍ବର 2, ଆମକୁ ଫ୍ରି ଇଲେକ୍ଟ୍ରିକ୍ ଦରକାର, ଆମକୁ ଧାନ କୁଇଣ୍ଟାଲ 3000 ଟଙ୍କା ଦରକାର, ଆମକୁ ପ୍ରତି ବ୍ଲକରେ ଗୋଟେ ଗୋଟେ ଶୀତଳ ଭଣ୍ଡାର ଦରକାର। ଇ ସବୁ ଜିନିଷ ସିଷ୍ଟମେଟିକ୍ ହିସାବରେ ଚାଷୀର ଦାବି ପୂରଣ ନାଇଁ କରବା, ଚାଷୀକେ ସୁବିଧା ନାଇଁ ଦେବା ବୋଲେ ଆମେ ସରକାରକେ ଅସହଯୋଗ କରମୁ। ଏବଂ ଇ ଚେତାବନୀରେ ଆମେ ଗୋଟେ ସବୁ ଗୋଟେ ସନ୍ଦେଶ ଦେଉଛୁ ଯେ ବାରମ୍ବାର ଆମକୁ ଭୋଟ ଦେଇକିରି ଆମେ ଗୋଟେ ଗଲତି କାମ କରୁଛୁ, ଯାଇକିରି ଚାଷୀ ଥରେ ଜଣକେ ଭୋଟ ଦେବା, ନେକ୍ସଟ ଟାଇମ୍ ସେ ବଦଲାବାର ସଂକଳ୍ପ ନେଇକରି ଚାଷୀର ସମସ୍ୟାକେ ସେମାନେ ଯେହେତୁ ସମାଧାନ ନାଇଁ କରବାର, 5 ବର୍ଷ ଗୋଟେ ପ୍ରତିନିଧି ଦେମୁ, ଆଉ ଗୋଟେ ପ୍ରତିନିଧି ତାକେ ରିପିଟ୍ ନାଇଁ କରୁ, ଇ ସଂକଳ୍ପ ନେଇକରି ଆମେ ଏଇଟା ଚାଲିଛୁ ଯାଇକିରି।
ତ ଏବେ ବୁଝୁଥିଲେ ଚାଷୀମାନେ କିଭଳି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏଭଳି ଆଜ ଯଦି ସେମାନେ ସିଧାସଳଖ ରୋକଠୋକ ଶୁଣାଇ ଦେଇଛନ୍ତି ଯେ ଯଦି ଚାଷୀର ସମସ୍ୟା ସମାଧାନ ନାହିଁ ତ ତେବେ ଭୋଟ ବର୍ଜନ ପାଇଁ ମଧ୍ୟ ଯେଉଁ ପଦ୍ମପୁରରେ ସମ୍ଭାବ୍ୟ ଉପନିର୍ବାଚନ ରହିଛି, ସେଥିରେ ସେମାନେ ଭୋଟ ବର୍ଜନ କରିବାର ସିଧାସଳଖ ଚେତାବନୀ ଦେଇଛନ୍ତି।
ମୋର୍ ନାଁ ଝାକରପାଲି, ମୋର୍ ଘର। ମୋର୍ ସହଧର୍ମଣୀ କାମ କରି ଯାଇଥିଲେ, ଚଡ଼କ ମାରିଥିଲା, ମୋର୍ ମେହେଦି ଅପମୃତ୍ୟୁ ହେଇଗଲା ଚାଷୀ, ତାର ପ୍ରତିକାର ହେଇନି ପାରି। ଦିଲ୍ଲୀ ନ 10 ବର୍ଷକେ 5 ଲକ୍ଷ ଟଙ୍କା ଦଉଛେ, 5 ଲକ୍ଷ ଟଙ୍କା ଦେଇନି ପାରିଲା, ନୌକରି ଦଉଛେ ପୁଅ ମାନଙ୍କୁ, ଇନ କେନ୍ତା ନି ହେଇପାରବାର୍ ଆମର ଓଡ଼ିଶା ଦି, ସେଟା ପ୍ରତିକାର କରାଯାଉ, ନାଇଁ ତ ଷ୍ଟେପ୍ ନିଆଯିବା। ଚାଷୀ ଆତ୍ମହତ୍ୟା କରୁଛେ ଝାକରପାଲି, ସେଟା କାହିଁକି ଉତ୍ଥାପନ କରାଯାଉ ନାହିଁ?
ସାମିଲ ହୋଇଥିବା ଆଉ ଜଣେ ଚାଷୀଙ୍କ ଠାରୁ ଆମେ ସିଧାସଳଖ ଆସନ୍ତୁ ସାକ୍ଷାତ କରିବା।
ହଁ, ଚାଷୀ ଆଜି ପଦମପୁର ସବ୍ ଡିଭିଜନରେ ବହୁତ ଜୋରରେ ଚାଲିଛି ତାଙ୍କର ଆନ୍ଦୋଳନ, ଯେନ୍ଟାକି ଇନପୁଟ ସବସିଡି ଏବଂ ଲାଇନ୍ ବିଲ୍ ଛାଡ଼ ଏବଂ ଋଣ ଛାଡ଼ ଏବଂ ଇନ୍ସୁରାନ୍ସ ଦାବିରେ। ଯଦି ଇନ୍ସୁରାନ୍ସ ଦାବି କିମ୍ବା ଏସବୁ ଭରପୂରଣ ନାଇଁ ହୁଏ, ତା ତକ୍ ଆମର ଚାଷୀ ଆନ୍ଦୋଳନ ଜାରି ରହିବା, ଆଉ ଯେନ୍ଟାକି ଆମେ ଭୋଟ ବର୍ଜନ କରବାର ଉପରେ ଯିମୁ।
ତ ସିଧାସଳଖ ଚାଷୀଙ୍କ ପ୍ରତିକ୍ରିୟା ରହିଛି ସମସ୍ତ ଚାଷୀଙ୍କ ଯେ ସେମାନେ ବିଶେଷ କରି ଯଦି ଚାଷୀର ସମସ୍ୟା ଯଦି ସମାଧାନ କରା ନଯାଏ, ତେବେ ସେମାନେ ସମ୍ଭାବ୍ୟ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଯେନ୍ ସମ୍ଭାବ୍ୟ ଉପନିର୍ବାଚନ ଅଛି, ତାହା ନିଶ୍ଚିତ ଭୋଟ ବର୍ଜନ କରିବେ ବୋଲି ସେମାନେ ସିଧାସଳଖ ଚେତାବନୀ ଦେଉଛନ୍ତି।
ସୋହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।